ହ୍ୟାଲୋ, ହାଏ, ନମସ୍କାର। ତ ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ମୋ ଭାଇ ଆଜି ଆସିଛି ହାରି, ରାତି 9ଟାରେ ଆସି ପହଞ୍ଚିଲା। ତ ମୋ ଭାଇର ସିନା +2 ଏକ୍ଜାମ୍ ତା'ର ସରିଗଲା, ତ ଭୁବନେଶ୍ୱର ଡାଇରେକ୍ଟ ଅନୁଗୁଳ ଆସିଲା। ତ ସୋମୁ ବି ଅପେକ୍ଷା କରିଥିଲା, କହିଲା ମାମୁଁ ଆସିଲେ ଆମେ ଦୁଇ ଜଣ ଏକାବେଳେ ଖାଇ ନେବୁ ବୋଲି। ତ ଏଇଟା ତା ପରଦିନର ଭିଡ଼ିଓ। ତ ପଖାଳ ଭାବିଲି ପଖାଳ ଖାଇବି ବୋଲି, ତ ଶାଗ ଆସିଥିଲା, ଶାଗ କିଛି ରଖିଦେଇଥିଲି, ଲେଉଟିଆ ଶାଗ। ତ ଏପଟେ ଶାଗଟା ଭାଜୁଛି, ପିଆଜ ରସୁଣ ଦେଇକି ଶାଗଟା ଭାଜୁଛି। ଲେଉଟିଆ ଶାଗ ଟେଷ୍ଟ ଲାଗେ। ମୁଁ ଯାଉଛି ଶାଗଟା ଭାଜିଦେବି। ଶାଗ ଆଜି ତ ସଣ୍ଡେ, ତ ମୋ ଭାଇ ଆସିଛି ସୋମୁର ମୋ ଭାଇ ବାପା ଖାଇଦେବେ, ତାଙ୍କ ପାଇଁ ଚିକେନ୍ କରିଦେବି। ତ ଆମେ ନନଭେଜ୍ ଖାଇବୁନୁ। ସାର୍ଙ୍କ ମୋର ଆଜି ଭେଣ୍ଡି ଆଳୁ ଟମାଟୋ ତରକାରୀ କରିବି, ଶାଗ ଭାଜି ପାମ୍ପଡ଼ ଛାଣିଦେବି। ହଉ, ଯାଉଛି ରୋଷେଇ କରିଦେବି, 11ଟା ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଆଳୁ ବାଇଗଣ ଟମାଟୋ ତରକାରୀ କଲି, କାଟିକି ସବୁ ରଖିଦେଇଛି। ତ ଭେଣ୍ଡିଟାକୁ ଆଗ ଫ୍ରାଏ କରି ନେଉଛି। ରାଗିଛି ସେ। ସୋନୁ ଭଲସେ ଆଇସ୍କ୍ରିମ୍ ଖାଉଛି। ଟେଷ୍ଟି ଲାଗୁଛି।
ଆଇସ୍କ୍ରିମ୍ ଖାଉଛି।
ଛୋଟ ଥାଉ ଏଇ ଆଇସ୍କ୍ରିମ୍ ବିକା ଆସେ, ଆମେ ପୁରା ଖୁସି ଆଇସ୍କ୍ରିମ୍।
ଆଉ କୋଉ ଆଇସ୍କ୍ରିମ୍ ରଖନ୍ତିନି।
ଏଇ ଆଇସ୍କ୍ରିମ୍ ଥାଏ, ତାପରେ ଯୋଉ ଇଏ ଥାଏ, ଜରି ଭିତରେ ଆଇସ୍କ୍ରିମ୍ ଥାଏ। ମୋର ଏପର୍ଯ୍ୟନ୍ତ ରୋଷେଇ ସରିପାରିଲାନି। ଅଧା ରୋଷେଇ କଲି ଆସିକି ପୁଣି ସୋନୁକୁ ଖାଇବାକୁ ଦେଲି। ତ ସୋନୁକୁ ଖାଇବାକୁ ଦେଇ ସାରିଲାଣି। ତ ଚିକେନଟା ବସେଇଛି, ଚିକେନଟା ହେଇଗଲେ ରୋଷେଇଟା ସରିଯିବ। ତ ଏଠି ଚିକେନଟା ଆଳୁଟା ମୁଁ କଷି ନେଉଛି। ତ ଆମେ ତ ଦୁଇ ଜଣ ଖାଇବୁନୁ, ସାର୍ଙ୍କର ମୋର ଖାଇବୁନୁ, ତ ସୋମୁ ଆଉ ମୋ ଭାଇ ଖାଇବେ। ତ ସେଥିପାଇଁ ଚିକେନଟା ଭଲସେ କଷି ନେଉଛି, ପାଣି ଦେଇଦେଲି। ତ ମୋର ଦେଖନ୍ତୁ ଚିକେନଟା ହେଇଗଲା ଏବେ। ତ ଆଉ କିଛି ଧନିଆ ପତ୍ର ଟିକେ ପକାଇଦେଲି, ଚିକେନଟା ଟିକେ ଟେଷ୍ଟ ଲାଗିବା ପାଇଁ। ତ ହଉ, ମୋର ଚିକେନ ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୋ ଭାଇ ଆସିଛି ବୋଲିକି ସୋମୁ ପୁରା ମନ ତାର ଖୁସି, ମାମୁଁ ଆସିଛି। ମାମୁଁ ଯେଉଁଠି ସେ ସେଇଠି। ଏଠି ମାମୁଁ ଭଣଜା ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି। ସେ ମୁହଁ ଲୁଚେଇ ଦଉଛି, ତା ମୁହଁ ଆଉ କେହି ଦେଖିବେନି। କହିଲା କ'ଣ ସେପଟକୁ ମୁହଁ ବୁଲେଇ ଦେଲା। ତ ଖାଇବା ପିଇବା ସରିଗଲା, ତ ସେ ସମସ୍ତେ ଆମେ ଖାଇଦେଲୁ। ସାର୍ ଶୋଇଛନ୍ତି, ଯେ ମାମୁଁ ଭଣଜା ଏଇଠି ଖେଳୁଛନ୍ତି। ସୋନୁ ଏଠି କ'ଣ ତ ଦରକାର। ସୋନୁ ଏଇଠି ସକାଳେ ଶୋଇ ପଡ଼ିଛି। ତ ଶୋଇ ପଡ଼ିକି ଉଠିକି ଏଇନା ଖରାବେଳ ଯାକ ଶୋଇବନି, ଏଠି ଖେଳିବ। ତ ହଉ, ଖରାବେଳେ ଆମର ଏମିତି ମଜାମସ୍ତିରେ ଚାଲେ। ତ ମୋ ଭାଇ ତ ଆସିଛି ଭାରି, ଆହୁରି ମଜା କରୁଛୁ ବସିକି। ତାର +2 ଏକ୍ଜାମ୍ ତ ସରିଲା, ସେଇଥିପାଇଁ ଆସିଛି ଟିକେ ବୁଲିବା ପାଇଁ। ସୋମୁର କ'ଣ ତା ବାବାଙ୍କର ଅର୍ଡ଼ର ଆସିଯାଇଛି, ଯାଉଛି ପକୋଡ଼ି ତାଙ୍କ ମାନଙ୍କ ପାଇଁ କରିବି ପକୋଡ଼ି। ସନ୍ଧ୍ୟାବେଳେ ଖାଇବେ ପକୋଡ଼ି। ଖାଇ 12ଟାରେ ଖାଇଥିଲେ, ତ ଭୋକ କଲାଣି। ତ ଏବେ ଯାଉଛି ରାସ୍ତାରେ ତାଙ୍କୁ ପକୋଡ଼ି ପଡ଼ିଛି। ତ ମୁଁ ଯାଉଛି ଏତିକି ବେଳେ ଜଲ୍ଦି ଜଲ୍ଦି କରିଦେବି। ତ ଆଉ କାଲି ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ତ ମୁଁ ଏଠି ଖାଉଛି, ସୋମୁ ଖାଇସାରିଲାଣି।
ସୋନୁ ମୋତେ ଏଠି ହଇରାଣ କରୁଛି ଖାଇବାରେ। ତ ସୋନୁ ଏଠି ଦେଖନ୍ତୁ କେମିତି। ଏଇ ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି। ତ କାଲି ଆଉ ଏଣ୍ଡ କରିନଥିଲି। ତ ଭିଡ଼ିଓଟା ଯଦି ଭଲ ଲାଗିବ ତ ହଉ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।